ରାଜ୍ୟର ପ୍ରକାଶନୀ ଶିଳ୍ପର ଅଭିବୃଦ୍ଧି ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଷଷ୍ଠତମ ରାଜ୍ୟ ପୁସ୍ତକ ମେଳା। ତେବେ ଏଠାରେ 400ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ 200ରୁ ଅଧିକ ପ୍ରକାଶକ ଏବଂ ବିକ୍ରେତାମାନେ ଏଠାରେ ସାମିଲ ହୋଇଛନ୍ତି। ତେବେ ଯଦି କହିବା, ଏଠାରେ ଅନେକ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅନେକ ପୁସ୍ତକ ରହିଛି। ତା ସହିତ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅନେକ ପ୍ରକାଶନୀ ମଧ୍ୟ ଏଠାରେ ରହିଛି। ଯଦି କହିବା, ଏଇ ଜାଗାର ବା ଏଇ ପୁସ୍ତକ ମେଳାର ସବୁଠୁ ଆକର୍ଷଣୀୟ କଥା ରହିଛି, ତା ରହୁଛି ଏଠାର ପ୍ରବେଶ ଦ୍ୱାର, ଯାହାକି ରହିଛି ହରେକୃଷ୍ଣ ପ୍ରବେଶ ଦ୍ୱାର ଲେଖାଯାଇଛି ବା ଯିଏକି ଆମର ଗୋଟେ ଲେଜେଣ୍ଡାରୀ ଲେଖକ ଅଛନ୍ତି ହରେକୃଷ୍ଣ ମହତାବଙ୍କ ନାମରେ ହିଁ ହରେକୃଷ୍ଣ ମହତାବ ପ୍ରବେଶ ଦ୍ୱାର ରହିଛି। ତା ସହିତ ଅନେକ ଯେଉଁ ପ୍ରକାଶକମାନେ ଆସିଛନ୍ତି, ସେମାନେ କିଏ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରକାଶକ ଭାବରେ ସଜାଇଛି ବା ତାର ଯେଉଁ ଏଣ୍ଟ୍ରି ଗେଟ୍ଟା କରିଛି, ଜଗନ୍ନାଥ ମନ୍ଦିର କରିଛି, କିଏ ମୁକ୍ତେଶ୍ୱର ମନ୍ଦିରକୁ ସ୍ଥାନିତ କରିଛି, କିଏ ଏପରିକି ଅନେକ ଜାଗାରେ ମଧ୍ୟ ଅନେକ ଲେଖକ ଏବଂ ଯେଉଁମାନେ ସବୁ ରହିଛନ୍ତି, ଲେଖକ ବା ଲେଖିକା ରହିଛନ୍ତି, ସେମାନଙ୍କର ମଧ୍ୟ ଫଟୋ ମଧ୍ୟ ଏଇଠି ସ୍ଥାନିତ ହୋଇଛି। ତା ସହିତ ସେମାନଙ୍କର ଅନେକ ଲେଖା ମଧ୍ୟ ଏଇଠି ପ୍ରକାଶିତ ହୋଇଛି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏମିତି ଏକ ଷ୍ଟଲ୍ରେ ଅଛୁ ଯେଉଁଟା ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମନ୍ଦିର ଭଳି ତିଆରି କରାଯାଇଛି। ସାମ୍ନାରୁ ମଧ୍ୟ ଅରୁଣ ସ୍ତମ୍ଭ ରହିଛି। ତା ଭିତରେ ମଧ୍ୟ ଯଦି ପ୍ରକାଶକ ଭିତରେ ଆମେ ଯିବା ବା ପ୍ରକାଶନୀ ଯେଉଁଟା ରହିଛି ଷ୍ଟଲ୍ ଭିତରକୁ ଆମେ ଯିବା, ସେଇ ଭିତରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ତା ସହିତ ଜଗନ୍ନାଥଙ୍କର ଅନେକ ପୁସ୍ତକ ମଧ୍ୟ ଏଇଠି ଶୋଭା ପାଉଛି। ତା ସହିତ ଅନେକ ଯେଉଁ ଲେଖକ ରହିଛନ୍ତି, ପ୍ରକାଶକ ରହିଛନ୍ତି, ସେଇ ଲେଖକଙ୍କର ମଧ୍ୟ ଅନେକ ପୁସ୍ତକ ଆପଣ ଏଇଠି ପାଇବାକୁ ଦେଖିବାକୁ ପାଇବେ। ଆଉ ସିଧାସଳଖ ଯିବା, ଯିଏକି ପ୍ରକାଶକ ଅଛନ୍ତି ବା ଯିଏକି ଷ୍ଟଲ୍ର ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ ନାଁ ଆପଣଙ୍କର?
ମୋ ନାଁ ଜଗନ୍ନାଥ ସାସମଲ।
ସାର୍, ଆମେ ଦେଖିଲୁ କି ଆପଣଙ୍କର ଷ୍ଟଲ୍ ସାମ୍ନାରେ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି, ତା ସହିତ ଅରୁଣ ସ୍ତମ୍ଭ ଭିତରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି। ଏମିତି ଏକ ନିଆରା ପ୍ରୟାସ କ'ଣ କରିବା ପାଇଁ ଚେଷ୍ଟା କଲେ, କାହିଁକି?
ଏଇଟା ପ୍ରତିବର୍ଷ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଏଇ ଯେଉଁ ପ୍ରତିବର୍ଷ ଯେଉଁ ରାଜ୍ୟ ପୁସ୍ତକ ମେଳାରେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ସୁନ୍ଦର, ଯେମିତି ଲୋକମାନେ ଯେମିତି ଆସିପାରିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ, ଯେଉଁଥିରେ ବି ଜଗନ୍ନାଥଙ୍କର ବିଭିନ୍ନ ସ୍ତୋତ୍ର, ମନ୍ତ୍ର, ତାଙ୍କର ସୂଚନା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ବହି ରହିପାରିବ। ଯେମିତି ଲୋକ କେମିତି ଆଧ୍ୟାତ୍ମିକ ଦିଗକୁ ଯେଉଁମାନେ ଆଜିକାଲି ଯେଉଁ ଟିକେ ଫେରି ଯାଉଛନ୍ତି, ଆଉ ସେ କେମିତି ହେଇପାରିବ।
ସେଟାକୁ ଫେରେଇବେ।
ହଁ, ସେ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଭଲ ଗୋଟେ ପଦକ୍ଷେପ, ନିଆରା ପ୍ରୟାସ।
ନିଆରା ପ୍ରୟାସ।
ଏଇଟା ବି ଏବେ ନୁହଁ, ଏ ବର୍ଷ ନୁହଁ, ଦୀର୍ଘ ବହୁତ ବର୍ଷ ହେଲାଣି ଆମର ଏମିତି ନୂଆ ଗୋଟେ ଭଲ ସିଷ୍ଟମରେ ଗୋଟେ ଚାଲିଛି ଏଇଟା।
ଚାଲିଛି। ଆଉ କାଲି ଆରମ୍ଭ ହେଇଛି ଆଉ ଆଜି ଆପଣମାନେ ଏଇଟା କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି, କେତେ ବିକ୍ରି ହେବ ବୋଲି?
ବିକ୍ରି ତ ସେଇଟା ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ତଥାପି ଏଇ ଷ୍ଟଲ୍କୁ, ମାନେ ଆଧ୍ୟାତ୍ମିକ ଷ୍ଟଲ୍କୁ ବହୁତ ବି ଲୋକ ଆସୁଛନ୍ତି।
ଯେତେବେଳେ ପୁସ୍ତକ ମେଳା ଆରମ୍ଭ ହୋଇଯାଇଛି, ସନ୍ଧ୍ୟା ହେଲା ମାନେ ପୁସ୍ତକ ମେଳାରେ ଗ୍ରାହକଙ୍କର ଭିଡ଼ ଜମୁଛି। ଅନେକ ପୁସ୍ତକ ଦେଖିବା ସହିତ ସେମାନେ ମଧ୍ୟ କିଣୁଛନ୍ତି। ତା ସହିତ ଯଦି ଦେଖିବା, ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ମଧ୍ୟ ଅନେକ ଜାଗାରେ ଫଟୋ ଉଠାଇବା ସହିତ ପୁସ୍ତକ ମଧ୍ୟ କିଣୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୁଁ ପ୍ରଫୁଲ୍ଲ କୁମାର ସେନାପତି, ଡୁମୁଡୁମାରୁ ଆସିଛି।
ଡୁମଡୁମାରୁ ଆସିଛନ୍ତି। କ'ଣ କ'ଣ ସବୁ ପୁସ୍ତକ ଦେଖିଲେଣି?
ଏଇଠି ବର୍ତ୍ତମାନ ଏଣ୍ଟ୍ରି କଲି, ତାପରେ ବୁଲିକି ଦେଖିବାକୁ ପଡ଼ିବ ସବୁଠୁ। ବହୁତ ବହୁତ ଭଲ ଲାଗୁଛି। ଏଇ ଅଳ୍ପ ଦେଖିକି ଆସିଲିଣି।
ଆପଣଙ୍କର ସବୁ କେମିତି ଟାଇପ୍ର ବୁକ୍ ପସନ୍ଦ?
ଆଧ୍ୟାତ୍ମିକ ବହିପତ୍ର, ତାପରେ ବିଭିନ୍ନ ପ୍ରକାର ପ୍ରାଚୀନ ଐତିହାସିକ ପୁସ୍ତକ, ପିଲାଙ୍କର ଛୋଟ ଛୋଟ ପିଲାଙ୍କ ପାଇଁ, ନାତି ପାଇଁ ଦେଖୁଛି।
ପିଲାଙ୍କର।
ଏମିତି ଦେଖିବା।
କିଛି ସ୍ଥାନରେ ବିର୍ସା ମୁଣ୍ଡାଙ୍କୁ ନେଇ ଗୋଟେ ଷ୍ଟଲ୍ କରାଯାଇଛି ଏବଂ ଆପଣ ଯଦି ଦେଖିପାରୁଥିବେ, ନିଜେ ଆପଣ ଯୋଉଠି ଠିଆ ହେଇଛନ୍ତି ତା ପଛରେ ମଧ୍ୟ ମୁକ୍ତେଶ୍ୱର ମନ୍ଦିରକୁ ସ୍ଥାନିତ କରାଯାଇଛି।
ମୁକ୍ତେଶ୍ୱର, ହଁ, ଦେଖୁଥିଲି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମୋତେ ଏତେ ଜଣା ଥିଲାନି ବୁକ୍ ଫେୟାର୍ ବିଷୟରେ। ବାକି ମୋ ହଜବେଣ୍ଡ କାଲି ଆସିଥିଲେ, ସେ ହିଁ ମୋତେ ଏଇ ବିଷୟରେ କହିଲେ କି ଚାଲ ଏଇଠି ବୁକ୍ ଫେୟାର୍ରେ ଆମେ ଯିବା ଆଉ ବହୁତ କିଛି ନୂଆ ଜିନିଷ ଆସିଛି, ତ ଆମେ ଦେଖିକି ଆସିବା। ତ Varieties of book, because I like books, my husband also like book, ତ ଭେରାଇଟି ଅଫ୍ ବୁକ୍ ଦେଖିବା ପାଇଁ ଆସିଛୁ ଆମେ।
କ'ଣ କ'ଣ ସବୁ ଦେଖିଲେଣି?
Obviously this decoration ବହୁତ ନୂଆ ଲାଗୁଛି।
କି କେତେ ଖୁସି ଅଛନ୍ତି ଏଠି ଆପଣ ଠାକୁରଙ୍କ ମନ୍ଦିର ସହିତ ମାନେ ବହି କିଣିବା, ଦୁଇଟି ପୁଣ୍ୟ କାମ ଗୋଟେ ଜାଗାରେ କରିପାରୁଛନ୍ତି, କେତେ ଖୁସି ଲାଗୁଛି?
Very nice, very nice. ଗୋଟେ ତ ମୋର ଝିଅ ବି ବହୁତ କିଛି ଶିଖିପାରୁଛି ସେଇଟା ଦେଖିକି, so I am very happy to visit there. Thank you.
Thank you.
ନାଇଁ, ବହୁତ ପ୍ରକାର ବହି ଅଛି, ଯେମିତି ଆପଣ ସାଂସ୍କୃତିକ ବହି ଦେଖିପାରିବେ, ଇତିହାସ ବହି ଦେଖିପାରିବେ, ଆନ୍ଥୋଲୋଜି ବହି ଦେଖିପାରିବେ, ସୋସିଓଲୋଜି ବହି, ବହୁତ ଏକାଡେମିକ୍ ବହି ଅଛି, ତା ସହିତ ବହୁତ ମୋରାଲିଟି ବହି ଅଛି। ତେଣୁ ଯାହାର ଯାହା ଚଏସ୍ ଅନୁସାରେ ସେ ତାଙ୍କର ବହି ନେଉଛନ୍ତି। କିନ୍ତୁ ଆଜିର ଦୁନିଆରେ ଆମେ ଆପଣ ଦେଖିବେ, ଏଇ ଯେଉଁ ପୁସ୍ତକ ମେଳା ଚାଲିଛି, ଆଜିର ଦିନରେ ଆମେ ବର୍ତ୍ତମାନ ଡିଜିଟାଲ ଟେକ୍ନୋଲୋଜି ସହିତ ଆମେ ବଞ୍ଚୁଛେ। ଆମେ ସବୁ କ'ଣ ଡିଜିଟାଲ ନେଟିଭ୍ସ, କାରଣ ଡିଜିଟାଲ ୱାର୍ଲଡ଼ରେ ବଞ୍ଚୁଛେ। କିନ୍ତୁ ଡିଜିଟାଲ ୱାର୍ଲଡ଼ ବଞ୍ଚିବା ସହିତ ଆମର ପୁସ୍ତକ ବି ପଠନ ବହୁତ କ'ଣ ଜ୍ଞାନଭିତ୍ତିକ, ଯେଉଁ ସାଇକୋଲୋଜିକାଲ ଚେଞ୍ଜ, ଯେଉଁ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛେ, ଆମେ ପଢ଼ିଲେ ହିଁ ଆମ ଜ୍ଞାନରେ ଉନ୍ନତି ଆସିଥାଏ। ତେଣୁ ବହି ସମସ୍ତେ ଗୋଟେ ଗୋଟେ ବହି ପଢ଼ିବା ଦରକାର।
ଆପଣ କ'ଣ କ'ଣ ସବୁ କିଣିଛନ୍ତି?
ମୁଁ ତ ବହୁତ ପ୍ରକାର ବହି କିଣିଛି, କାରଣ ମୁଁ ଯେହେତୁ ଏକାଡେମିକ୍ରେ ଅଛି, ତେଣୁ ବେଶୀ ଏକାଡେମିକ୍ ଟେକ୍ସଟ ବୁକ୍ ମୁଁ କିଣିଛି। ଲାଇକ୍ ଏକ୍ଜାମ୍ପଲ୍, ଆପଣ ଗୋଟେ ବହି ଟ୍ରାଇବାଲ୍ ଇଣ୍ଡିଆ, And that is basically written by Nadeem Hashim, one of the famous Indian anthropologist. ସେ ଆମର ଆଦିବାସୀ ସଂସ୍କୃତି ଉପରେ ଲେଖିଛନ୍ତି। ଇଣ୍ଡିଆ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଆମ ସଂସ୍କୃତି କେମିତି ରହୁଛି, ସଂସ୍କୃତିକୁ ନେଇକି ଆମର ଭବିଷ୍ୟତ କ'ଣ ଅଛି ଓ କ'ଣ ଚେଞ୍ଜ ହେଉଛି, ସେଇ ବିଷୟରେ ସେ ବହି ଲେଖା ହେଇଛି।
ଯେମିତି ଦେଖୁଥିଲେ, ପୁସ୍ତକ ମେଳାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ବିଭିନ୍ନ ସ୍ଥାନରୁ ପୁସ୍ତକ ମେଳାରେ ପୁସ୍ତକ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମୁଛି ଏବଂ ଯେଉଁମାନେ ପୁସ୍ତକ କିଣୁଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ଭିନ୍ନ ଧରଣର କରିବାକୁ ଚେଷ୍ଟା କରିଛନ୍ତି ବା ଆମର ଯେଉଁ ଓଡ଼ିଶାର ଐତିହ୍ୟ ରହିଛି, ସଂସ୍କୃତିକୁ ଯେଉଁ ପୁସ୍ତକ ମେଳାରେ ସ୍ଥାନିତ କରିଛନ୍ତି, ସେ ନେଇ ମଧ୍ୟ ସମସ୍ତ ଗ୍ରାହକମାନେ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।